ଚିତ୍ରପତଳା ନଦୀବନ୍ଧ। ଜଳସେଚନ ବିଭାଗର ଅପାରଗତା ଓ ଦାୟିତ୍ୱହୀନତା ଯୋଗୁଁ ମରଣଯନ୍ତା ପାଲଟିଛି ପହାଣ ସେତୁଠାରୁ ନଇନ୍ଦିପୁର ଉଚ୍ଚ ବିଦ୍ୟାଳୟ ଓ ନଇନ୍ଦିପୁରଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଚିତ୍ରପତଳା ନଦୀବନ୍ଧ। ପାଟକୁରା ଓ ବନ୍ତଳା ଜଳସେଚନ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଯାଉଛି ଏହି ସ୍ଥାନ। ତେବେ ନଦୀବନ୍ଧ ଅବସ୍ଥା ଏପରି ଦୟନୀୟ ହୋଇଛି ଯେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ନଦୀବନ୍ଧ ପାର୍ଶ୍ୱରେ ଗରଦପୁର, ଓସ୍ତିଆ, ମଦନା ସମେତ ଅନେକ ଗ୍ରାମର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଧିବାସୀ ଏହା ଉପରେ ନିଜର ଯାତାୟାତ ପାଇଁ ନିର୍ଭର କରିଥାନ୍ତି। କେବଳ ଏତିକି ନୁହେଁ, ଏହି ନଦୀବନ୍ଧ ଦେଇ ସମଗ୍ର ପାଟକୁରା ଅଞ୍ଚଳର ଜନସାଧାରଣ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଥାନା, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମେତ ନିକଟସ୍ଥ ଜିଲ୍ଲା ଜଗତସିଂହପୁରକୁ ବି ଜନସାଧାରଣ ଯାତାୟାତ କରିଥାନ୍ତି।
ଏପଟ ରାସ୍ତା ବହୁତ ଖରାପ ଅଛି, ତ ସରକାରଙ୍କୁ ମୁଁ ଦାବି କରୁଛି କି ଏଇ ରାସ୍ତା ଜଲ୍ଦି ସେ ଜଲ୍ଦି ଠିକ୍ କରିଦିଅନ୍ତୁ, କାହିଁକିନା ଏଇପଟେ ବହୁତ ଦୁର୍ଘଟଣା ହେଉଛି। ଏପଟେ ରାସ୍ତା ଠିକ୍ ଠାକ୍ ନାହିଁ। ଦେଖୁଛନ୍ତି ଆପଣ, ବର୍ଷା କେମିତି ହେଇକି ଖାଲ ଫାଲ ହେଇଯାଇଛି, ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଛି। ମୁଁ ଚାହୁଁଛି କି ସରକାରଙ୍କୁ ଏଇ ରାସ୍ତାଟା ଠିକ୍ରେ କରିଦିଅନ୍ତୁ।
ଯାଇ ହେଉନି ଆଜ୍ଞା। ଏଇ ତ ଗଡ଼େଇ ଗଡ଼େଇ ଖାଇ ଆମେ ଥୋଡ଼ା ବାଟ ଗଡ଼େଇ ଗଡ଼େଇକି ଆସିଲୁ। ଏତିକି ନେଖା ପାଣି, ଆଣ୍ଠେଇ ନେଖା ପାଣି ଆଗରେ। ଏଠି ତ ଫାଟି ବାହାରି ଯାଇଛି, ଯାଇ ହେଉନି। ଏବେ ଲେଡ଼ିଜ୍ ପଡ଼ିଥାନ୍ତେ ଏବେ ଜଣେ। ତାରେ ଆମେ ନୀତିଦିନିଆ କାରବାର। ଏଠି ଗୋଟେ ଏଡ଼େ ବଡ଼ ବ୍ରିଜ୍ ହେଇଛି, ଏଠି କେତେଟା ପଞ୍ଚାୟତ ଏଠି କନେକ୍ସନ୍ ଏ ରାସ୍ତା ସାଙ୍ଗରେ। ଆଉ ତାର ତ କିଛି ମରାମତି ବି ନାହିଁ। ଗଣ୍ଡା ଗଣ୍ଡା ହେଲେ ପକେଇଲେ ଅଷାଢ଼ ମାସରେ ଲୋକ କାରବାର ଚାଲିକିରି ଯାଇପାରନ୍ତେ, ଗାଡ଼ି ତ କଥା ଦୁସରା କଥା। ପରେ ହେଲେ ଟୋଟାଲ ବନ୍ଦ, ବାଇକ୍ ଯାଇ ହେଉନି।
ଦାବି କ'ଣ କରୁଛନ୍ତି?
ତୁରନ୍ତ ରାସ୍ତାଟା ହେଲେ ଲୋକ ଉପକୃତ ହେବେ। ଆଉ ଦାବି ଆଉ କ'ଣ କରିବୁ ଆଉ ଆଜ୍ଞା?
ତେବେ ଅଭିଯୋଗ ଅନୁଯାୟୀ ଉକ୍ତ ନଦୀରେ ବିଦୁର ମୁନି ଆଶ୍ରମ ନିକଟରେ ହୋଇଥିବା ପଥର ପ୍ୟାକିଂ ଯୋଗୁଁ ନଦୀବନ୍ଧ ଏପରି ଅବ୍ୟବସ୍ଥା ହୋଇଛି। ଏହି ପଥର ପ୍ୟାକିଂ ପାଇଁ ବ୍ୟବହୃତ ହେଉଥିବା ଶହ ଶହ ଟ୍ରକ୍ ଓ ହାଇୱା ଗାଡ଼ିରେ ପଥର ଆସୁଥିବା ହେତୁ ନଦୀବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ନଦୀ କୂଳରେ ଥିବା ଗ୍ରାମ ଅସୁରକ୍ଷିତ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ଏବେ ନଦୀରେ ନୂତନ ପାଣି ଆସିବା ଦ୍ୱାରା ନଦୀବନ୍ଧରେ ଘଳିଆ ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବନ୍ୟା ଆସିବା ପୂର୍ବରୁ ନଦୀବନ୍ଧ ମରାମତି ନହେଲେ ବନ୍ଧ ଭାଙ୍ଗିବା ଯେ ନିଶ୍ଚିତ, ତାହା ଆଶଙ୍କା ରହିଛି ବୋଲି ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି।
ଯେଉଁ ବାଟ ଆମର ଖରାଦିନେ ଠିକ୍ ଥିଲା। ଆମର ଏଠି ଯେଉଁ ଗୋଟେ ପଥର ବନ୍ଧ କରାଗଲା, ପଥର ନଈରେ ସ୍ପର ଇଏ ମାନେ ଆଦେହରେ ହାଇୱା ଚାଲିକିରି ରାସ୍ତା ପୁରା ମାନେ ଜଙ୍ଘେ ଜଙ୍ଘେ ଭଳିଆ ଖାଲ। ଆପଣ ନିଜେ ଦେଖିଦିଅନ୍ତୁ ଆଦେହରେ କେତେ ଜୋର ପାଣି ଅଛି, କେତେ ଖାଲ ଅଛି। ଏଠି ଯାଇ ହେଉନି। ଆମର ଝିଅମାନେ ସବୁ ଯାଉଛନ୍ତି, କଲେଜ ଯାଉଛନ୍ତି, LN college ଯାଉଛନ୍ତି। ସେଠି ଯେଉଁ କଲେଜ ଅଛି, ସେ କଲେଜରେ ଏଠି ବ୍ଲକ ଜେଇ, SDO କେହି ମାନେ ଆସୁନାହାନ୍ତି କି ଆ ଉପରେ କେହି ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ସେମାନେ ଯଥାଶୀଘ୍ର ଆଉ କଲେ ଲୋକ ଜନସାଧାରଣ ଟିକେ ଉପକୃତ ହେବେ, ସମସ୍ତେ ଏଠି ଭଲରେ ଚାଲିବେ।
ଏଥିରେ ତ ସାଇକେଲ ତ ଯାଇପାରୁନି, ଗାଡ଼ି ଘୋଡ଼ା ଯିବା ପାଇଁ ଗୋଟିଏ ଗାଡ଼ି ଗଲାବେଳେ ଆଉ ଗୋଟେ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ଯିଏ କରରେ ଯାଉଛି ବନ୍ତଳି ସେ ପଡ଼ୁଛି।
କ'ଣ ଦାବି କରୁଛନ୍ତି?
ଆଜ୍ଞା, ଆମେ ସରକାର ଗୁହାରି ଶୁଣୁଛୁ କିନ୍ତୁ ରାସ୍ତାଟା କାମ ହେବ ବୋଲି, ଆଉ ନହେଲେ ଏଥିରେ 2 3 ଜଣ ପଡ଼ିକି ଗୋଡ଼ ହାତ ଭାଙ୍ଗିଲେ ଅସୁବିଧା ସମ୍ମୁଖୀନ ହେଉଛୁ ଆଉ।
ତେବେ ଏହି ବିଷୟରେ ବିଭାଗୀୟ ସହକାରୀ ଯନ୍ତ୍ରୀ ପ୍ରାଣନାଥ ମୁଣ୍ଡାଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ତେବେ ଅଭିଯୋଗ ଅନୁସାରେ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଲୋକେ। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।